ନାଜରୀୟର ମସ୍ତକରେ କ୍ଷୁର ଲାଗିବ ନାହିଁ। ଗଣନା ପୁସ୍ତକ 6 ଅଧ୍ୟାୟ 5 ପଦ। ହେଲେ ଯିହୁଦୀମାନଙ୍କ ମଧ୍ୟରେ ଏହିପରି କେତେ ଲୋକ ବ୍ରତ ନେଉଥିଲେ। ପ୍ରଭୁ ସେମାନଙ୍କୁ କହୁଥିଲେ ଯେ ତମେ ନାଜରୀୟ ବ୍ରତ ନେବ, ଅର୍ଥାତ୍ ତମ କେଶରେ ବା ତମ ମସ୍ତକରେ କ୍ଷୁର ଲାଗିବ ନାହିଁ। ତୁମେ କେବେ ମସ୍ତକର ବାଳ କ୍ଷୁର କରିବ ନାହିଁ ବା କାଟିବ ନାହିଁ। ଏହିପରି ବ୍ୟକ୍ତିମାନଙ୍କୁ ଆମେମାନେ ବାଇବେଲରେ ପାଇଥାଉ, ସାମସନ୍, ଯୀଶୁ, ଆଉ ଏହିପରି ଭାବରେ ପୁରାତନ ବିଧାନରେ ଆମେମାନେ ପାଇଥାଉ ସେମାନେ ସେହି ବ୍ରତ ରଖୁଥିଲେ, ପ୍ରଭୁଙ୍କ ପାଇଁ ସେମାନେ ବ୍ରତ ରଖୁଥିଲେ। ଆଉ ଏହି କେଶ ହେଉଛି ପ୍ରଜ୍ଞାର ପ୍ରତୀକ, ସେଥିପାଇଁ ସେମାନେ ସେହି ପ୍ରଜ୍ଞାକୁ ବଜାୟ ରଖୁଥିଲେ। ସେହି ପ୍ରଜ୍ଞା ଦ୍ୱାରା ପ୍ରଭୁ ସେମାନଙ୍କୁ ଶକ୍ତି ଦେଉଥିଲେ, ଯେପରିକି ସେ ସାମସନକୁ ବଳ ଦେଇଥିଲେ। ଯେତେବେଳେ କେଶ ବଢ଼ୁଥିଲା ସେ ବଳବାନ ହେଉଥିଲା। ତେଣୁ ନାଜରୀୟର ମସ୍ତକର କ୍ଷୁର ଲାଗିବ ନାହିଁ।